ଉତ୍ତରପ୍ରଦେଶ ଲକ୍ଷ୍ନୌ ବିମାନ ବନ୍ଦରରେ ଟଳିଲା ବଡ଼ ଦୁର୍ଘଟଣା। ରନୱେରୁ ଟେକ୍ ଅଫ୍ ସମୟରେ ଦେଖାଗଲା ଯାନ୍ତ୍ରିକ ତ୍ରୁଟି, ଉଡ଼ିଲା ନାହିଁ ବିମାନ। ଶେଷ ମୁହୂର୍ତ୍ତରେ ଏମର୍ଜେନ୍ସି ବ୍ରେକ୍ ଲଗାଇଲେ ପାଇଲଟ। ବିମାନରେ ଥିଲେ ସମାଜବାଦୀ ପାର୍ଟି ସାଂସଦ ଡିମ୍ପଲ ଯାଦବଙ୍କ ସମେତ 151 ଜଣ ଯାତ୍ରୀ। ଜିଏସଟି ହ୍ରାସ ପରେ ସବୁ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ପୂର୍ବରୁ କିଣା ହୋଇଥିବା ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ବି ଲେଖାଯିବ ସଂଶୋଧିତ ମୂଲ୍ୟ। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ସରକାରଙ୍କୁ ଚିଠି। ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ନିର୍ଦ୍ଦେଶ ଜାରି କରିବାକୁ ଉଲ୍ଲେଖ। ବାଲେଶ୍ବର ବିଜେଡିରେ ଆହୁରି ତୀବ୍ର ହେଲା ଗୋଷ୍ଠୀ ବିବାଦ। ମୁହଁ ଖୋଲିଲେ ଦଳର ଆଉ ଜଣେ ବରିଷ୍ଠ ନେତା। ପରୋକ୍ଷରେ ଶଶି ସାହୁ ଆଣ୍ଡ କୋଙ୍କୁ ଟାର୍ଗେଟ କଲେ ଜ୍ୟୋତି ପାଣିଗ୍ରାହୀ। ଭିଡିଓ ପୋଷ୍ଟ କରି କହିଲେ, ପଦ ପଦବୀ ପାଇଁ ଲାଳାୟିତା ହେବା କାପୁରୁଷର ଲକ୍ଷଣ, ଅହଙ୍କାର ଦାମ୍ଭିକତାରୁ ହୁଏ ମୃତ୍ୟୁ। କିଛି ଦିନ ତଳେ ଜ୍ୟୋତି ଆଣ୍ଡ କୋଙ୍କୁ ଟାର୍ଗେଟ କରିଥିଲେ ଶଶି ସାହୁ। ଫ୍ରାନ୍ସରେ ତେଜୁଛି ହିଂସା, ଟଳମଳ ରାଷ୍ଟ୍ରପତି ମାକ୍ରନଙ୍କ ପଦ। ପ୍ୟାରିସ୍ ସମେତ ବିଭିନ୍ନ ସହରରେ ସରକାରୀ ବିରୋଧୀ ଆନ୍ଦୋଳନ ନେଉଛି ଉଗ୍ର ରୂପ। ବିକ୍ଷୋଭକାରୀଙ୍କ ଦ୍ୱାରା ରାଜପଥ ଅବରୋଧ, ଜଳୁଛି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ। ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ଉଦ୍ୟମ ବିଫଳ। ଆଜି ପ୍ରଧାନମନ୍ତ୍ରୀଙ୍କ ଆସାମ ଗସ୍ତର ଦ୍ୱିତୀୟ ଦିନ। ଦରାଙ୍ଗରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଦି ଖୁବ୍ ଶୀଘ୍ର କରିବେ 18,530 କୋଟି ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଜନସଭାକୁ କରିବେ ସମ୍ବୋଧନ। ଅପରାହ୍ନରେ ଗୋଲାଘାଟରେ ନୁମାଲିଗଡ଼ ରିଫାଇନାରୀ ପ୍ଲାଣ୍ଟର ଲୋକାର୍ପଣ ସହ ପଲିପ୍ରପିଲିନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଉ ଏକ ଖୁଲାସା। ଚନ୍ଦ୍ରଶେଖରପୁରରେ ବେଆଇନ ଭାବେ ଚାଲିଥିଲା ଲଜ୍। ସରାଇ ଆପ୍ରେ ନଥିଲା ପଞ୍ଜୀକୃତ। ପ୍ରତିଦିନ ଆସୁଥିଲେ ପ୍ରେମୀ ଯୁଗଳ। ଗତକାଲି ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ହୋଇଛି ଅଭିଯୋଗ। 3 ଜଣଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଅଧାରୁ ପାଠ ଛାଡୁଥିବା ଓ ସ୍କୁଲରେ ନାମ ଲେଖାଇ ନଥିବା ପିଲାଙ୍କୁ ସ୍କୁଲ ଆଣିବାକୁ ପ୍ରୟାସ। ସମ୍ବଲପୁରରେ ଆସ ସ୍କୁଲ ଯିବା ପଦଯାତ୍ରା ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ସ୍ୱଚ୍ଛତା ହିଁ ସେବା 2025 କାର୍ଯ୍ୟକ୍ରମର ଶୁଭାରମ୍ଭ। ସ୍ୱଚ୍ଛ ସବୁଜ ସୁନ୍ଦର ସମ୍ବଲପୁର ଗଢ଼ିବା ପାଇଁ ଉଦ୍ୟମ। ଆଜି ଏସିଆ କପ୍ କ୍ରିକେଟରେ ଭାରତ ପାକିସ୍ତାନ ମ୍ୟାଚ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ଖେଳାଯିବ କ୍ରିକେଟ। ଟିମ୍ ଇଣ୍ଡିଆ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ସେପଟେ ପାକିସ୍ତାନ ସହ ଖେଳ ପ୍ରତିବାଦରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ବିଜେପି ନେତା ଅନୁରାଗ ଠାକୁର କହିଲେ, ଭାରତ ଟୁର୍ଣ୍ଣାମେଣ୍ଟରେ ରହିବାକୁ ମ୍ୟାଚ୍ ଜରୁରୀ। ଆଜି ପବିତ୍ର ମୂଳାଷ୍ଟମୀ। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ଗଜପତିଙ୍କ ଶ୍ରୀନଅରରେ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ। ସେପଟେ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା, ମାଙ୍କ ସ୍ୱତନ୍ତ୍ର ବେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।